ଆମକୁ ଉଠିବାକୁ ପଡ଼ିବ। ଏଇଟା ହୁଗୁଳି ନଦୀ କୁହାଯାଏ। ଇଏ ସବୁବେଳେ ଭିଡ଼ ଥାଏ ହାୱଡ଼ା ଷ୍ଟେସନ। ତ ବର୍ତ୍ତମାନ ସମୟ ରାତି 2ଟା ବାଜି 40 ମିନିଟ୍। ଧର କିଟକିଟ ରାତି ଅଛି। ବର୍ତ୍ତମାନ ଆମେ ରେଲୱେ ଷ୍ଟେସନ ବାହାରି ପଡ଼ିଲୁ। ସର ରେଲୱେ ଷ୍ଟେସନ ଯିବାକୁ ରାସ୍ତା। ଆମେ ଆସି ପହଞ୍ଚିଗଲୁ ରେଲୱେ ଷ୍ଟେସନ ସରରେ। ଟିକେଟ କାଉଣ୍ଟରରେ ବର୍ତ୍ତମାନ ଟିକେଟ ଟିକେ କରିନେବା। କେହି ନାହାନ୍ତି, କ'ଣ ଏତେ ସମୟ? ଏଟା ଟ୍ରେନ୍ କେଉଁଠି, ଭଦ୍ରକ ପାରେଇଲେ ନା?
ଭଦ୍ରକ।
2ଟା 50, 3ଟା ବେଳେ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମରେ, ବଟ୍ ଏପର୍ଯ୍ୟନ୍ତ କାହାରି ଦର୍ଶନ ନାହିଁ। ତ ବର୍ତ୍ତମାନ ଆମେ ଅନଲାଇନରେ ଟିକେଟ୍ କରିବାକୁ ବାଧ୍ୟ ହେଲୁ। ଏବେ QR code payment କରିକି। ସ୍ତବ୍ଧ ରାତିରେ ପୁରା ରେଲୱେ ଷ୍ଟେସନ ଏକଦମ ଖାଲି ଖାଲି। ତ ଫାଇନାଲି ଟ୍ରେନ୍କୁ ଉଠିଗଲେ। ହଁ, ଦେଖିପାରୁଥିବେ ବର୍ତ୍ତମାନ ହାୱଡ଼ା ଷ୍ଟେସନରେ କେତେ ଭିଡ଼। ଇଏ ସବୁବେଳେ ଭିଡ଼ ଥାଏ ହାୱଡ଼ା ଷ୍ଟେସନ। ଏତିକି ସବୁବେଳେ ହାୱଡ଼ା ଷ୍ଟେସନରେ ଭିଡ଼। ଲଞ୍ଚ କାଟିଦେଲା। 20 ଟଙ୍କା ଦେଇଥିଲୁ, ଏତିକି ପଇସା ଆହୁରି ପଳେଇଲା ହେଲା ଦୁଇଟା। ତ ଏଇଟା ହେଉଛି ସେଇ ଗଙ୍ଗା ନଦୀ। ଗଙ୍ଗା ତ ନଦୀ ନୁହଁ, ଏଇଟା ହୁଗୁଳି ନଦୀ କୁହାଯାଏ, ଗଙ୍ଗାର ଶାଖା ନଦୀ। କିନ୍ତୁ ଆ ଭିତରେ ଗଙ୍ଗାର ପାଣି, ପବିତ୍ର ପାଣି ଫ୍ଲୋ ହେଉଛି। ସେଇ ଗଙ୍ଗା ପାଣି ହିଁ ଏ ନଦୀରେ। ବର୍ଷା ଦିନରେ ପାଣି ବର୍ତ୍ତମାନ ଭରପୁର ମାତ୍ରାରେ। ମୋ ପଛପଟେ ଦେଖିପାରୁଥିବେ ଲାଇଭ୍ ହାୱଡ଼ା ବ୍ରିଜ୍, ଯେଉଁଟାକି ପୃଥିବୀରେ ଐତିହାସିକ ପୋଲ ବା ବ୍ରିଜ୍ ହିସାବରେ ପରିଚିତ। ଆର ରହସ୍ୟ ବହୁତ, ବୈଜ୍ଞାନିକ କାରଣ ତା ପଛରେ କ'ଣ ଅଛି ଆଜି ପର୍ଯ୍ୟନ୍ତ ଲୋକମାନେ ମଧ୍ୟ। ଏଇଟା ଫ୍ରଣ୍ଟ ସାଇଡଟା। ଏଇଟା ହେଉଛି ଗଙ୍ଗାର ପାଣି, ପବିତ୍ର ପାଣି ହିସାବରେ ଗଙ୍ଗାର ପାଣି ପୁରା। ଏଇଟା ସେଇ ହାୱଡ଼ା ବ୍ରିଜର ତଳ ଭାଗଟା। ଯେତେବେଳେ ମୁଁ ହାୱଡ଼ା ଷ୍ଟେସନରୁ ଟ୍ରେନରେ ଓହ୍ଲାଏ, ସବୁବେଳେ ଚେଷ୍ଟା କରେ ଗୋଟେ ଷ୍ଟିମରରେ ଯିବା ପାଇଁ, କାରଣ ଏପଟ ସାଇଡ଼ଟା ହେଲା ହାୱଡ଼ା, ସେପଟ ସାଇଡ଼ଟା କୋଲକାତା। ତ ସେଥିରେ ବସ୍ କମ୍ୟୁନିକେସନ୍ ଅଛି, ଷ୍ଟିମରରେ ବି ମଧ୍ୟ କମ୍ୟୁନିକେସନ୍ ଅଛି, ଟ୍ୟାକ୍ସି ବଗେରା ଅଛି। କିନ୍ତୁ ମୁଁ I always prefer ଷ୍ଟିମରରେ ଯିବାକୁ, କାରଣ ପୁରା ଗରମା ଗରମ। ଏଇଟା କ'ଣ ନାନ କଚୁଡ଼ି ନା? ନାନ କଚୁଡ଼ି ତରକାରୀ। ଆଉ ହଁ, ଏଇ ଗାଁର ପୁରୁଣା ବିଲ୍ଡିଂ ଯୋଉଠି ମୁଁ ଆଗରୁ ରହୁଥିଲି। ଏଇ ଯୋଉ ବାଲକୋନିଟା ଦେଖାଯାଉଛି, ଏଇ ବାଲକୋନିରେ ରହୁଥିଲି। ସେ ଅମରଧାମର ପୁରା ସତ୍ସଙ୍ଗ ବିହାର। ଏଇଟା ହେଉଛି ଲାଲ ମନ୍ଦିର ପାଖରେ, ପୁରା ରାସ୍ତା ପାଖରେ। କାଲକାଟା ବସରେ ଟିକେ ନଜାରାଟା ଦେଖନ୍ତୁ। ଏଇଟା ବର୍ଷା ଆରମ୍ଭ ହେଇଯାଇଛି ପୁରା। ଆରଜି ମେଡିକାଲ କଲେଜର ସାମ୍ନାରେ ପୁରା ଆମେ ଅଛୁ। ଦେଖନ୍ତୁ, ଯୋଉ ହସ୍ପିଟାଲର ଗଛରେ ମା ଦୁର୍ଗା ଏବଂ ମା କାଳୀଙ୍କୁ ପୂଜା ହେଉଛି, ମାନେ ଅଥଚ ଗୋଟେ ନାରୀର ପୂଜା ହେଉଛି, ଗୋଟେ ଫଟୋର ପୂଜା ହେଉଛି, ସେଇ ହସ୍ପିଟାଲରେ ଗୋଟେ ମହିଳାକୁ ରେପ୍ ହେଉଛି ଆଉ ମର୍ଡର ହେଉଛି ଗୋଟେ ନିର୍ମମ ଭାବରେ। ଏହା ବଡ଼ ଦୁଃଖଦ କଥା।
হুগলিতে গুড়াপে গুড়িয়া নামে একটা আদিবাসী মহিলাকে কিভাবে রেপ করা হলো?
ଆମେ କାଲକାଟା ମେଟ୍ରୋ ଭିତରକୁ ଇନ୍ କରୁଛୁ, ଯୋଉଟାକି ଏଇଟା ହେଉଛି ଶ୍ୟାମବାଜାରର ମେଟ୍ରୋ ଷ୍ଟେସନ। ତ ଚାଲନ୍ତୁ, ଏଇଟା ହେଉଛି ପୁରା ଅଣ୍ଡରଗ୍ରାଉଣ୍ଡକୁ ରାସ୍ତା ଅଛି। ଆମେ ଯିବା ପାର୍କ ଷ୍ଟ୍ରିଟ୍। ଏଇଟା ଟିକେଟ୍ କାଉଣ୍ଟର, ଟିକେଟ୍ ଦୁଇଟା କରିନେବା।
ଆମର ଟିକେଟ୍ ହେଇଗଲା, ବର୍ତ୍ତମାନ ଏଇଟାକୁ ସ୍କାନ୍ କରିକି ଯିବାକୁ ପଡ଼ିବ। ହଳଦିଆର, ହଁ, ଗ୍ରାଉଣ୍ଡ ଯିବାକୁ ପଡ଼ିବ। ପୁରା ରସ୍ ଅଛି ପ୍ରବଳ ମାତ୍ରାରେ। ତ ଚାଲନ୍ତୁ, ଏ ଭିଡ଼ ଭିତରେ ଆମକୁ ଉଠିବାକୁ ପଡ଼ିବ। ଏଇଟା ଖୋଲିଲା। ଆକୁ ଦେଖିପାରୁଥିବେ, ଏଇ ଫାର୍ଷ୍ଟ ଟାଇମ୍ ମେଟ୍ରୋ ଭିତରେ ଉଠାଉଛି। ମେଟ୍ରୋର ବର୍ତ୍ତମାନ ଓହ୍ଲେଇ ଆସିଲେ। ଚାଲିବାକୁ ଯିବାକୁ କେତେ ଅସୁବିଧା ହେଉଛି। ଏଇଟା ଦେଖିପାରୁଥିବେ କେତେ ପାଣି, ଏତିକି ପାଣିରେ ବୁଡ଼ିକି ଯିବା। ପୁରା ମାର୍କେଟ ପାଣି ହିଁ ପାଣି।
ଯାଇ ହବନି।
700005।